କିଛି ଜାଣିନି, ମୁଁ କିଛି ଜାଣିନି।
ହଁ, କିଛି ଜାଣିନା? ଏତେ ଶାନ୍ତ ସୁଧର ଯେ ହଲିଲା ପାଣିକି ବି ଗୋଡ଼ ବଢାଅନି। କିଛି ଜାଣିନ ତମେ?
ଆରେ ବାବାରେ, ଏତେ ବିପଦରେ ପଡ଼ିବି ଜାଣିଥିଲେ ମୁଁ ଏଠିକି କେବେ ବି ଆସିନଥାନ୍ତି।
ଠିକ ଅଛି, ମାଉସୀ ପିଉସୀ ଯେତେବେଳେ ଆସିଗଲେଣି ତାହେଲେ ଆଉ ବେଶୀ ସମୟ ରୁହ ନା ଏଇ ଜାଗାରେ। ତମେ ଆଉ ଯଦି ଆଉ ଗୋଟେ ମିନିଟ୍ ବି ରହିବ ତାହେଲେ କିନ୍ତୁ ଲାସ୍ ହେଇଯିବ।
ଓହ, ଆରେ ବାବାରେ, ମୋର କିଛି କରନା ତମେ। ଘରେ ମୋର ପୁଅଟା ଅଛି। ମୁଁ ଏବେ ଏଠୁ ଚାଲି ଯାଉଛି, ଏବେ ଚାଲି ଯାଉଛି।
ଝୁମା ମାଉସୀ, ଆମ ଦି ଜଣଙ୍କୁ ଏମିତି ଛାଡ଼ିକି ଚାଲି ଯାଅ ନା, ଦୟାକରି ତମେ ଚାଲି ଯାଅ ନା।
କୃଷ୍ଣା ଦିଦି, ମତେ ଅଟକାଅନି। ଘରେ ମୋର ପୁଅଟା ଅଛି, ମୋ ବିନା ସେ ପୁରା ଭାସିଯିବ। ଅଟକାଅନି, ଆପେ ବଞ୍ଚିଲେ ବାପାର ନା। ମୁଁ ଯାଉଛି, ଯାଉଛି ଲୋ ମା, ଯାଉଛି।
ଝୁମା ମାଉସୀ, କୁଆଡେ ଯାଉଛ? ଆମକୁ ଛାଡ଼ିକି ଯାଅନି ଝୁମା ମାଉସୀ।
ଏଇ ତ ପିଉସୀ ମାଉସୀ ଚାଲିଗଲେ, ଏବେ ଖାଲି ଅନିରୁଦ୍ଧ ଆଉ କୃଷ୍ଣା, ରୋମିଓ ଆଉ ଜୁଲିଏଟ, ଲାଇଲା ଆଉ ମଜନୁ।
ଦୟାକରି ଆମକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି ତ, ଛାଡ଼ିଦେବି। ଆରେ ସକାଳ ବେଳା ଉଠେଇଲା ବେଳେ ମୁଁ ତ ତମକୁ ବି ଉଠେଇ ଆଣିଥାନ୍ତି, କିନ୍ତୁ ତମେ ତ ଏମିତି ଛଟପଟ ଛଟପଟ ହେଲ। ଦିନ ସାରା ତମେ ଦି ଜଣ ଏକାଠି ରହିଥାନ୍ତ, କେତେ ଭଲ ହେଇଥାନ୍ତା କହିଲ? କଣ ଭଲ ହେଇନଥାନ୍ତା ନା କଣ?
ହେଇ, ଆଉ ପାଦେ ତାଙ୍କ ଆଡକୁ ଆଗେଇବନି। ଏତେ ସମୟ ଧରି ତମର ଅସଭ୍ୟତାକୁ ମୁଁ ସହ୍ୟ କରୁଛି। ତାଙ୍କ ସହିତ କଥା ହେବାକୁ ହେଲେ ଭଦ୍ରାମୀର ସହ କଥା ହୁଅ। ଆଉ କଣ ଦରକାର ତମକୁ? କଣ ଦରକାର ମତେ କହୁନ? କଣ ହେଲା? ସେପଟକୁ କାହିଁକି ଚାହିଁଛ? Look at me.
ଆରେ ବାବା, ଇଏ ତ ଇଂରାଜୀ ଝାଡୁଛି ରେ। ୟା ବେକଟାକୁ ଧରି ମୋଡ଼ି ଦିଅ ତ।
ନା ଅନିରୁଦ୍ଧ ବାବୁ, ଆପଣ ଜମାରୁ ବି ଭୟ କରନ୍ତୁନି। ମୁଁ ନିଖିଲ ଆଉ ଶ୍ୟାମା ଚୌଧୁରୀଙ୍କ ଝିଅ। ମୁଁ କାହାକୁ ଡରେନି। ଗୋଟେ ଚାପୁଡ଼ାରେ କେମିତି ସବୁକିଛି ଶେଷ କରିବାକୁ ହୁଏ ସେଇଟା ମୁଁ ବି ଜାଣିଛି। ମୁଁ ପ୍ରଶ୍ନ କରିବି ଆଉ ତମେ ଉତ୍ତର ଦବ। ତମେ ଆଗରୁ ଜାଣିଥିଲ ନା ଯେ ମୁଁ ଏଇ ମନ୍ଦିରକୁ ଆଜି ଆସିବି? ନହେଲେ ତମେ ଅନିରୁଦ୍ଧ ବାବୁଙ୍କୁ କେମିତି ଏଇଠିକି ଆଣିଲ? ତା ମାନେ ତମେ ମତେ ବି କିଡନାପ କରିବାକୁ ଚାହୁଁଥିଲ? ତା ମାନେ ରାଧାରାଣୀ ଆଣ୍ଟି ଯେମିତି ଭାବିଥିଲେ ସେମିତି ନୁହେଁ। ତା ମାନେ ତମମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମ ଦି ଜଣଙ୍କୁ ଏକା ସାଙ୍ଗରେ କିଡନାପ କରିବା। କିନ୍ତୁ କାହିଁକି? ତମେ ମାନେ ଜାଣିଲ କେମିତି ଯେ ମୁଁ ଏବେ ଏଇ ମନ୍ଦିରକୁ ଆସିବି? ତାହେଲେ କଣ ଝୁମା ମାଉସୀ ଆମ ସହିତ ବିଶ୍ୱାସଘାତକତା କଲେ?
ବାহ, ତମର ତ ଭଲ ବୁଦ୍ଧି ଅଛି। କେବଳ ଯେ ତମେ ଖାଲି ଭଲ ଗୀତ ଗାଅ ସେ କଥା ତ ନୁହେଁ, ଭଲ ବୁଦ୍ଧି, ଉଦ୍ଦେଶ୍ୟ ତ ଗୋଟେ ଅଛି, କିନ୍ତୁ ସେଟା ଆମର କେବଳ ଉଦ୍ଦେଶ୍ୟ ନୁହଁ, ଅନ୍ୟ ଜଣଙ୍କର। ସିଏ ଆମକୁ ନଚଉଛନ୍ତି, ସିଏ ଆମକୁ ଯେମିତି ସୂତା ଟାଣି ଟାଣିକି ନଚଉଛନ୍ତି, ଆମେ ସେମିତି ସେମିତି ନାଚୁଛୁ। ଆଉ ତମର ଏଇ ଯୋଉ ମାଉସୀ ପିଉସୀ, ସିଏ ତ ତାଙ୍କରି ଲୋକ।
ସେ ଲୋକଟା କିଏ ମୁଁ ସେ କଥା ଜାଣିବାକୁ ଚାହୁଁଛି। କିଏ ତମ ଦ୍ୱାରା ଏ କାମ ଗୁଡାକ କରଉଛି? ଟେଲ୍ ମି। ଆମ ଦି ଜଣଙ୍କୁ ଏଠିକି ଆଣିବାର ଉଦ୍ଦେଶ୍ୟ କଣ ମତେ କୁହ।
ଉଦ୍ଦେଶ୍ୟ ତ ଥରେ ମୁଁ କହିଛି ରେ ସୁନା ପୁଅ। ଓ କୃଷ୍ଣ ଜାଣିନି, ସେ ଜାଣିବାଟା ନିହାତି ଦରକାର। ତାହେଲେ ତମେ କହିବ ନା ମୁଁ କହିବି?
ଶୁଣ, ମୁଁ ତମକୁ ବାରମ୍ବାର କହିସାରିଛି, ତମେ ମାନେ ଯାହା କରିବାକୁ ଚାହୁଁଛ ସେଟା ଏମିତି ଜୋର ଜବରଦସ୍ତି କରାଯାଏନି। କୃଷ୍ଣଙ୍କର ବି ଗୋଟେ ମତାମତ ଅଛି।
ଓ, ତାମାନେ ତମର ଇଚ୍ଛା ଅଛି? ଅଛି।
କୃଷ୍ଣ।
ଅନିରୁଦ୍ଧ ବାବୁ ରୁହନ୍ତୁ। କଣ କାରଣ, କଣ ଚାହଁ ତମେ ମାନେ କୁହ।
କାରଣଟା ଶୁଣିଲେ ନା ମ୍ୟାଡାମ, ତମ ମନଟା ଏକଦମ ଖୁସିରେ ନାଚି ଉଠିବ।
ପରିଷ୍କାର କରି କଥା କୁହ।
କୃଷ୍ଣା, କୃଷ୍ଣା, ମୋର କିନ୍ତୁ ସେଥିରେ ହଁ ନାହିଁ।
ଏ ସୁନା ପୁଅ, ତମେ ଟିକେ ଚୁପ୍ ହେଇଗଲ। ଶୁଣ, ଆମେ ଏତେ ଦିନ ଧରି ଏଇ ଚୋରି, ଡକାୟତି, କିଡନାପିଂ ଏଇସବୁ ପାପ କାମ କରି ଆସିଛୁ। ଏତେ ଦିନ ପରେ ଗୋଟେ ପୁଣ୍ୟ କାମ କରିବାର ସୁଯୋଗ ପାଇଛୁ, ଏଇଟା କଣ ଆମେ ଛାଡ଼ି ଦେଇପାରିବୁ କହିଲ?
ମାନେ
ଏଇ ଯୋଉ ତମମାନେ ଏତେ ଦୂରେଇ ଦୂରେଇକି ଥିଲ, ଦେଖିକି ତ ମୋ ଆଖିରୁ ଏକଦମ ଲୁହ ଚାଲି ଆସିଲା। ତେଣୁ ମୁଁ ତମ ଦି ଜଣଙ୍କୁ ଏକା ସାଙ୍ଗରେ ପାଖାପାଖି ରହିବାର ବ୍ୟବସ୍ଥା କରିଦେବି।
କଣ କହୁଛ କଣ?
କୃଷ୍ଣା, କୃଷ୍ଣା, ତମେ ଜମା ଏମାନଙ୍କ କଥା ଶୁଣନି, ତମେ ଏଠୁ ପଳାଅ, ପଳାଅ।
ବୋକା ପିଲାଟା, ବନ୍ଧୁକରୁ ଗୁଳିଟା ଯୋଉ ତା ପଛେ ପଛେ ଯିବ, ସେଟା କଣ ଭଲ ହବ?
ମୁଁ ମରିବାକୁ ଭୟ କରେନି ଅନିରୁଦ୍ଧ ବାବୁ। ଆପଣଙ୍କୁ ଯେତେବେଳେ ଥରେ ଖୋଜି ପାଇଛି, ମୁଁ ଆଉ ଆପଣଙ୍କୁ ଏକା ଛାଡ଼ି ଯିବିନି।
କୃଷ୍ଣା,
ଓ କି ଭାବ, କି ଅନୁରାଗ! ଓହୋ ପୁରୋହିତ, ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆସନ୍ତୁ, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ପୁରୋହିତଙ୍କୁ କାହିଁକି ଡାକୁଛ? ସେ ତ ବୃଦ୍ଧ ମଣିଷ, ତାଙ୍କର କିଛି କ୍ଷତି କରିବନି।
ଦେଖୁଛନ୍ତି ଝିଅଟା ଆପଣଙ୍କ ପାଇଁ କେତେ ଚିନ୍ତା କରୁଛି। ନା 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 ନା, ମୁଁ ତାଙ୍କର କିଛି କ୍ଷତି କରିବିନି, ତମର ଉପକାର କରିବେ ସିଏ। ପୁରୋହିତ ମନ୍ତ୍ର ପଢନ୍ତୁ, ଆରମ୍ଭ କରନ୍ତୁ।
ମନ୍ତ୍ର ପଢିବେ? ତାଙ୍କୁ କୋଉ ମନ୍ତ୍ର ପଢିବାକୁ କହୁଛ? ସେ କି ମନ୍ତ୍ର ପଢିବେ? କଣ କରିବାକୁ ଚାହୁଁଛ ତମେମାନେ? ଦୟାକରି ଅନିରୁଦ୍ଧ ବାବୁଙ୍କର କିଛି ବି କ୍ଷତି କରିବନି।
ବାହା ବି କରେଇବିନି, ଏତେ ବଡ ପୁଅଟା ହେଲାଣି, ବାହା ହବନି? ତମର ବି ତ ବାହାଘର ବୟସ ହେଲାଣି। ତେଣୁ ଏଇ ପ୍ରତ୍ୟକ୍ଷ ଦେବୀ ମାଙ୍କ ସାମ୍ନାରେ ତମମାନଙ୍କର ବାହାଘର କରି ଟିକେ ପୁଣ୍ୟ ଅର୍ଜନ କରିବି।
ବାହାଘର?
ହଁ, କୃଷ୍ଣ ଆଉ ଅନିରୁଦ୍ଧର ବାହାଘର।
ଦେଖ, ଏମିତିରେ ତ ଅନିରୁଦ୍ଧକୁ ନେଇ ବହୁତ ଚିନ୍ତା ହଉଛି, ତାପରେ ପୁଣି କ୍ରିଷ୍ଣା ବି ଘରକୁ ଫେରୁନି। ନା ନା, ସେମାନେ ଘରକୁ ନ ଫେରିବା ପର୍ଯ୍ୟନ୍ତ ମତେ କିଛି ବି ରୁଚିବନି, ସେସବୁ କରିବା କିଛି ଦରକାର ନାହିଁ।
ଶ୍ୟାମା, ତୁ ଜମା ଟେନସନ ନେନା, ମୁଁ କହୁଛି ସେମାନେ ନିଶ୍ଚୟ ଫେରି ଆସିବେ।
ରାଧା ଦିଦି, ସର୍ବନାଶ ହେଇଯାଇଛି, ସର୍ବନାଶ ହେଇଯାଇଛି।
ଝୁମା, କଣ ହେଇଛି? ସର୍ବନାଶ ହେଇଯାଇଛି ମାନେ? କ୍ରିଷ୍ଣା କୋଉଠି? ଝୁମା, କ୍ରିଷ୍ଣା କୋଉଠି କହ। ଚୁପ୍ ହେଇ ରହନା, ମୋ ଝିଅ କୋଉଠି କହ।
କୃଷ୍ଣା, କୃଷ୍ଣା, ତମେ ଡରି ଯାଅନି, ଏମିତି ଭାବେ ତମକୁ ବାହା ହବାକୁ ପଡିବନି। ଶୁଣ, ମୁଁ ତମକୁ ବାରମ୍ବାର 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 ଗୋଟେ କଥା କହୁଛି, ଏମିତି ଭାବେ ଫୋର୍ସ କରି ବାହାବେଦୀରେ ବସେଇ ବାହାଘର କରିଦେଲେ ଗୋଟେ ସମ୍ପର୍କ ଗଢ଼ାଯାଇ ପାରିବନି, ମନେ ରଖିଥାଅ। ଏମିତି ଗୋଟେ ବାହାଘର ସମ୍ଭବ ନୁହଁ।
ସୁନା ପୁଅ, ମୁଁ ଜାଣେ ତମେ ବିଲାତ ଫେରନ୍ତା, କିନ୍ତୁ ଏଠି ଏମିତିକା ବାହାଘର ହୁଏ।
କୋଉ ଯୁଗରେ ଅଛନ୍ତି ଆପଣମାନେ? ଆଚ୍ଛା, କୋଉ ଯୁଗରେ ଅଛନ୍ତି ଆପଣମାନେ କହିଲେ? ତମକୁ କଣ ଲାଗୁଛି, ଯଦି ଏମିତି ବାହାଘର ହେଇଯାଏ ଆଉ ମୁଁ ଯଦି ତାକୁ ମାନିବି ଯାଏ, ତାହେଲେ ପରେ ତାକୁ ଯଦି ନ ମାନିବି ତାହେଲେ କଣ କରିବ ତମମାନେ?
ବାଧ୍ୟ ତ ହବ, କାରଣ ଏଇ ଦେଶରେ ଯଦି ଗୋଟାଏ ଝିଅ ମଥାରେ ଗୋଟାଏ ପୁଅ ଭୁଲରେ ବି ଚିମୁଟାଏ ସିନ୍ଦୁର ଛୁଆଇଁ ଦିଏ ନା, ତାହେଲେ ସେମାନେ ସାରା ଜୀବନ ସ୍ୱାମୀ ସ୍ତ୍ରୀ ହେଇ ରହିଯାଆନ୍ତି।
ତମମାନଙ୍କ ପାଇଁ ବାହାଘର ଗୋଟେ ପିଲା ଖେଳ ନା ମଜା ମଜଲିସ?
ଶୁଣ ସୁନା ପୁଅ, ତମେ ବିଲାତ ଫେରନ୍ତା ମୁଁ ଜାଣିଛି, କିନ୍ତୁ ଏ ଦେଶରେ ବାହାଘରର ମୂଲ୍ୟ ବୁଝେଇବାକୁ ଯାଇ, ଜ୍ଞାନ ଦେବାକୁ ଯାଇ ମୁଁ ଆଉ ଅଯଥା ସମୟ ନଷ୍ଟ କରିବିନି। ପୁରୋହିତ, ଆପଣଙ୍କର ସବୁ ସେଠି ରେଡି ତ?
ହଁ, ସବୁ ଠିକ ଠାକ ଅଛି। ହେଲେ କନ୍ୟାଦାନ କିଏ କରିବେ?
ଏ ତ ସବୁ ନଷ୍ଟ କରିଦେଲେ, ସେଥିପାଇଁ ତ ବାପା ମା ସମସ୍ତଙ୍କୁ କିଡନାପ କରିବାକୁ ପଡିବ ନା କଣ? ସେସବୁ ବେକାରିଆ କଥାକୁ ଛାଡ଼ି ଦିଅନ୍ତୁ।
କନ୍ୟାଦାନ ତ କରିବାକୁ ହିଁ ପଡିବ।
ନା ନା ପୁରୋହିତ, ସେ ସବୁକୁ ଛାଡ଼ି ଦିଅନ୍ତୁ ଆପଣ।
ତାହେଲେ କଣ ଅଳ୍ପକେ ସାରିଦେବି?
ହଁ, ମାନେ ଧରନ୍ତୁ ଏଇ ମଙ୍ଗନ ଫଙ୍ଗନ ତ କିଛି ହେଇନି, ଆଉ କନ୍ୟାଦାନ କଥାଟା ଭୁଲି ଯାଆନ୍ତୁ। ଆଉ ଯାହା ହଉଛି ଟିକେ ଶୀଘ୍ର ଶୀଘ୍ର କରନ୍ତୁ, ଆପଣ ବାହାଘରଟା ସାରି ଦିଅନ୍ତୁ। ଆଉ
ଦୟା କରନ୍ତୁ ପୁରୋହିତ, କିଛି ଆରମ୍ଭ କରନ୍ତୁନି। ଆପଣ ଯୋଉ ଠାକୁରଙ୍କ ସେବା କରନ୍ତି, ଦୟାକରି ଏସବୁ ଅନ୍ୟାୟ ଆପଣ ଜମା ହେଲେ ବି କରନ୍ତୁନି।
ଦେଖ କି କଥା।
ଓ ପୁରୋହିତ, ତମେ କଣ ତା କଥା ଶୁଣିବ ନା କଣ? ଦେବି ଯେ ଗୋଟେ।
ତମେ ଆମ ବାହାଘର କରିବ କହିଦେଲେ ଆମେ ବାହା ହେଇଯିବୁ ନା କଣ? ଏଇ ବାହାଘର କେବେ ହେଲେ ବି ସମ୍ଭବ ନୁହେଁ, କେବେ ହେଲେ ବି ନୁହେଁ।
ତମମାନେ ଯୋଉ ସବୁ କାମ କରୁଛ ସେଟା ବୋକାମି। ଆମକୁ ଏମିତି ବନ୍ଧୁକ ଦେଖେଇ, ଭୟ ଦେଖେଇ ତମମାନେ ବାଧ୍ୟ କରୁଛ ଆମକୁ ବାହା ହେବା ପାଇଁ। ଆଉ ଯଦି ଏଠୁ ବାହାରି ଗଲା ପରେ ଆମେ ବାହାଘରକୁ ଅସ୍ୱୀକାର କରୁ, ତାହେଲେ କ'ଣ କରିବ ତମମାନେ? ତମକୁ ଯିଏ କାମରେ ଲଗେଇଛି ତାର ଏତିକି ଟିକେ ବି ଆଇନର ସେନ୍ସ ନାହିଁ। ଏଭଳି ଭାବେ ଆମର ବାହାଘର କରି ତାର ଲାଭ କ'ଣ?
ଦେଖ, ଲାଭ କ୍ଷତିର ହିସାବ ଏସବୁ ବିଷୟରେ ମୁଁ କିଛି ଜାଣିନି। ଯିଏ ଆମ ଦ୍ୱାରା ଏ କାମଟା କରାଉଛନ୍ତି ସିଏ ଜାଣିଛନ୍ତି। ଆମେ ଟଙ୍କା ପାଇଛୁ, ଆମେ ଆମ କାମ କରୁଛୁ। ତମ ବାହାଘରର ପ୍ରମାଣ ରଖିବା ପାଇଁ ଆମେ ପୁରା ବ୍ୟବସ୍ଥାଟା କରିସାରିଛୁ। ଏ ଗୋଟେ ଭିଡ଼ିଓ କରିବୁ ତ ତୋ ମୋବାଇଲରେ। ଆଉ ଆଇନର ଯୋଉ କଥାଟା କହୁନଥିଲ ତମେ, ସେଇଟା ବାହାଘର ପରେ ତମମାନେ ବି ବୁଝିପାରିବ।
ଆଉ ଯଦି ଆମେ ଏସବୁ କରିବା ପାଇଁ ଜବରଦସ୍ତି ରାଜି ନ ହଉ, ଆମେ ଯଦି ମାଳ ବଦଳ ନ କରୁ, ବାହା ନ ହଉ, କ'ଣ କରିବ ତମମାନେ? ଆମକୁ ତ ଜବରଦସ୍ତି ବାହାଘର କରେଇ ପାରିବନି ନା।
ବାହାଘର ପାଇଁ ଆମେ କେବେ ହେଲେ ବି ବସିବୁନି। ଏବେ ତମର ଯାହା ଇଚ୍ଛା କରିବାର ତମେ କରିପାର। ଏସବୁ କଣ? ଏସବୁ କଣ କରୁଛ କଣ ତମେ?
ୟା ପରେ ବି କଣ ତମେ ବାହା ହେବାକୁ ମନା କରିବ?
ଦୟାକରି ତାଙ୍କର କିଛି ବି କ୍ଷତି କରନି। ସେଇଟା କାଢିଦିଅ।
ଏବେ ଯଦି ବାହା ହେବାକୁ ତମମାନେ ରାଜି ନ ହୁଅ, ତାହେଲେ କିନ୍ତୁ ତମମାନଙ୍କ ଭିତରୁ ଜଣେ ମରିବ, ଆଉ ସିଏ ହଉଛି ଅନିରୁଦ୍ଧ। ଆଉ ଏ କଥାଟା ମାନି ନେଇ ପାରିବ ତ କ୍ରିଷ୍ଣା?
ନା ନା, ଏମିତି କେବେ ହେଲେ ବି ହେଇପାରିବନି। ଦୟାକରି ତମେ ବନ୍ଧୁକ କାଢିଦିଅ।
କ୍ରିଷ୍ଣା, ତମେ ଜମା ଚିନ୍ତା କରିବନି, ସେ ଖାଲି ଭୟ ଦେଖାଉଛନ୍ତି। ମଣିଷ ମାରିବାଟା ଏତେ ସହଜ ନୁହଁ।
ସତରେ ଫୁଟେଇବି? ଓ ଦେଖିବ, ସିଧା ଗୁଳି ଫୁଟେଇ ଦେବି। ଫୁଟେଇବି?
ନା ନା, ଦୟାକରି ଏମିତି କରିବନି। ମୁଁ ତମ ଗୋଡ଼ ଧରୁଛି।
ଏଇ କ୍ରିଷ୍ଣା,
କଣ କରୁଛ ତମେ ମ୍ୟାଡାମ? ଦେଖୁଛ, ଭଲ ପାଇବା ନଥିଲେ କଣ ଏମିତି ଭାବରେ ଭାବ ଆସିବ? ଆଉ ତମେ ବି ତ ଏଇ ଝିଅକୁ ଭଲ ପାଉଛ ନା? ସୁଯୋଗଟା କରିଦେଇଛି, ସଦ୍ବ୍ୟବହାର କର।
ପାଟି ବନ୍ଦ କର ତମର।
ଆରେ ବାବା, ଏମିତି ତ ବାହା ହେଇଥାନ୍ତ, ମଝିରେ ଘର ଲୋକ ପଶିଥାନ୍ତେ, ଝାମେଲା ହେଇଥାନ୍ତା। ଏମିତି କରିଦେଲେ କଣ ଭଲ ହଉନି? ପୁରୋହିତ ମହାଶୟ, ଯାହା ନୀତି ନିୟମ ଭୁଲ ଭାଲ ହେଲାଣି ତ ହେଲାଣି, ଆଉ ଯାହା ହେଇପାରିବ କଣ କହୁନ?
ଶୁଭ ଦୃଷ୍ଟି ତ ହବନି, ତାହେଲେ ମାଳା ବଦଳରୁ ଆରମ୍ଭ କରାଯାଉ।
ହଁ ହଁ, ହଉ। ମାଳା କୋଉଠି ଅଛି? ଯା ନେଇଆ, ନେଇଆ। ମ୍ୟାଡାମ, ଟିକେ ପାଖରେ ଠିଆ ହଉନ। କଣ ହେଲା ମ୍ୟାଡାମ, ପାଖରେ ଆସି ଠିଆ ହଉନ। ଓ ତାହେଲେ।
ଏଇ ତ ସୁନା ଝିଅ। ଆରେ ମାଳା ଆଣିବ, କେତେ ଡେରି କାହିଁ କରୁଛ? ଆରେ ନେଇ ଆସ। ଏଇ ତ ଆଣିଲେଣି, ଆଉ ଦେ ଦେ, ତାଙ୍କ ହାତରେ ଦେ, ହାତରେ ଦେ। ହେଲା ତ। ଏଥର ଶୁଣୁ, ତୁ ଭିଡିଓ କର ଯେମିତି ଆମମାନଙ୍କ ଫଟୋ ନ ଆସେ, ଭଲ କରି।
ମୁଁ ତମକୁ ସତରେ ଭଲ ପାଏ କୃଷ୍ଣା, ଆଉ ତମର ମତାମତ ଜାଣିବା ପାଇଁ ମୁଁ ଟିକେ ସମୟ ଚାହୁଁଥିଲି କୃଷ୍ଣା। ଏମିତି ଜବରଦସ୍ତି ଆମର କେହି ବାହାଘର କରିଦବ ମୁଁ କେବେ ବି ଏକଥା ଭାବିନଥିଲି କୃଷ୍ଣା।
ଏମିତି ବାହା ହେବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ କିଶନଜୀ। ନହେଲେ ଅନିରୁଦ୍ଧ ବାବୁଙ୍କ ଜୀବନ ହାନି ହେଇପାରେ। କିନ୍ତୁ ବଡ଼ ଦିଦି, ୟା ପରେ ଦିଦିଙ୍କର କ'ଣ ହବ? ତାଙ୍କୁ କି ଉତ୍ତର ଦେବି ମୁଁ?
ତମ କଥାଟା ଏବେ ତମେ ନିଜେ କହିଦିଅ ନା। ଶୁଣ କୃଷ୍ଣା, ଭଲ ପାଇବାଟା ଯଦି ଦୁଇ ପକ୍ଷରୁ ଥାଏ ତାହେଲେ ସେଥିରେ ପଜିଟିଭିଟି ଥାଏ, ଗୋଟେ ପକ୍ଷରୁ ହେଲେ ଜମା ନୁହଁ। ଆଉ ମୋ କ୍ଷେତ୍ରରେ ମୁଁ ଅନ୍ତତଃ ଏତିକି ଜାଣିଛି ଯେ ଆମ ପଟୁ ଭଲ ପାଇବାଟା ଗୋଟେ ପକ୍ଷରୁ ନୁହଁ। ଆଉ ମୁଁ ତମକୁ ଏବେ ବି କହୁଛି କୃଷ୍ଣା, ଜୋର କରି ତାସର ଘର ତିଆରି କରନି, ଭାଙ୍ଗି ପଡ଼ିବ। ବଡ଼ ଦିଦି ପାଇଁ ସାକ୍ରିଫାଇସ୍ କଲେ କିଛି ଲାଭ ହବନି। ତା ଅପେକ୍ଷା ତମେ ନିଜର ମନ କଥାଟାକୁ ମାନିନିଅ ନା।
ଆପଣ ଆଉ ମୋ ଭିତରେ ଏସବୁ କୌଣସି ଦିନ ଗଢ଼ି ହେଇପାରିବନି। ଦୟାକରି ଏସବୁ ଭୁଲି ଯାଆନ୍ତୁ।
କୃଷ୍ଣା, ମୁଁ କେବଳ ତୁମକୁ ଭଲ ପାଏ। ତମକୁ ଛାଡ଼ିଦେଲେ ଆଉ କାହାକୁ ଭଲ ପାଇବା ମୋ ପକ୍ଷେ ସମ୍ଭବ ନୁହଁ କୃଷ୍ଣା।
ଏ ମାଳା ବଦଳ ତ ହେଇଗଲା, ଏବେ ମନ୍ତ୍ର ପଢନ୍ତୁ, ବାହାଘର ଆରମ୍ଭ କରନ୍ତୁ। ମ୍ୟାଡାମ ତମେ ଟିକେ ବସିଯା, ବସିଯା। ଏ ସୁନା ପୁଅ, ତମେ ଟିକେ ବସିଯା, ବସିଯା। ମନ୍ତ୍ର ପଢନ୍ତୁ, ଆରମ୍ଭ କରନ୍ତୁ ଶୀଘ୍ର ଶୀଘ୍ର।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମୋସ୍ତୁତେ।
ନା, ମାନିପାରିବିନି, ମୁଁ କେବେ ବି ମାନିପାରିବିନି। ଯେ କେହି ଧରି ନେଇ ବାହାଘର କରିଦେବ ଆଉ ସେ ବାହାଘରକୁ ଆମକୁ ମାନିବାକୁ ପଡ଼ିବ, ମୁଁ ସେଇଟା ବିଶ୍ୱାସ କରେନି। ଜମାରୁ ବି ମୁଁ ସେ ବାହାଘରକୁ ବିଶ୍ୱାସ କରିବିନି। ଆଉ ଝୁମା, ମୁଁ ତ ତୋ ଉପରେ ଭରସା କରି ମୋ ଝିଅକୁ ଛାଡ଼ିଥିଲି। କୋଉଠି ମୋ ଝିଅ କହ, କୋଉଠି ମୋ ଝିଅ କହ, କୋଉଠି ଛାଡ଼ି ଆସିଛୁ ତୁ ତାକୁ?
କଣ?
କରିବି କୁହ ଭାଉଜ? ଏତେ ଗୁଡା ଲୋକଙ୍କ ସାଙ୍ଗରେ କଣ ମୁଁ ଏକା ସ୍ତ୍ରୀ ଲୋକଟା ପାରିବି?
କଣ କରିବି ମାନେ? ଏଇ ଯୋଉ ମୁହଁ ଟାଣରେ ତୁ କହିଗଲୁ ଯେ ତୋର ଗୋଟେ ଚିତ୍କାରରେ ଗାଁର ସବୁ ଲୋକ ଏକାଠି ହେଇଯାଆନ୍ତି, ତାହେଲେ ତୁ କାହିଁକି ଚିତ୍କାର କଲୁନି କହ? କାହିଁକି ମୋ ଝିଅକୁ ତୁ ଏକୁଟିଆ ଛାଡ଼ି ଦେଇ ଆସିଲୁ? ମୁଁ କେବଳ ମାତ୍ର ତୋରି ଉପରେ ଭରସା କରି ଛାଡ଼ିଥିଲି ମୋ ଝିଅକୁ। କାହିଁକି କଲୁ ଝୁମା ଏମିତି, କାହିଁକି?
ଭାଉଜ, ଭୟରେ ନା ମୋ ପାଟିରୁ କିଛି ଶବ୍ଦ ହିଁ ବାହାରୁ ନଥିଲା।
ଏଇ, ଜମା ବି ନାଟକ କରି କାନ୍ଦିବୁନି। ମୁଁ ତାକୁ ବଡ ସାହସରେ କହିଲି ଯେ ଝୁମା ହିଁ କ୍ରିଷ୍ଣାକୁ ଏକା ସମ୍ଭାଳି ନବ। ଏଇ, ତୁ କଣ କଲୁ? ହାଁ, ଇଚ୍ଛା ହଉଛି ଗୋଟେ।
ରହିଯାଅ ରାଧା। ଝୁମା, ଝୁମା, ତମେ ହିଁ ମତେ କୁହ ସେଠି କଣ ହେଇଥିଲା, ମାନେ କଣ କଣ ଘଟଣା ଘଟିଥିଲା?
ଆମେ ସେଇ ମନ୍ଦିରକୁ ଗଲୁ, ତାପରେ ସବୁ ଠିକ ଥିଲା। ଆମ କ୍ରିଷ୍ଣା ଦିଦି ବି ଅନି ଭାଇଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ତାପରେ ନା ହଠାତ୍ କରି ସେଇ ଗୁଣ୍ଡାଗୁଡା ଅନି ଭାଇଙ୍କୁ କୋଉଠୁ ଧରି ନେଇ ଚାଲି ଆସିଲେ।
କିନ୍ତୁ ସେମାନେ କେମିତି ଜାଣିଲେ ଯେ ତମେମାନେ ସେଇ ମନ୍ଦିରକୁ ଯାଇଛ? ଝୁମା, ଚୁପ୍ ହେଇ ରହ ନା, କହ କେମିତି ଜାଣିଲେ ସେମାନେ?
ମୁଁ କେମିତି ଜାଣିବି ଭାଉଜ? ହୁଏତ ସକାଳୁ ସେମାନେ ଛକି ଛକି ଥିଲେ, ଆଉ ମତେ ଲାଗୁଛି ଆମେ ଯେତେବେଳେ ଯାଉଥିଲୁ ନା, ସେମାନେ ଆମ ପଛରେ ହିଁ ଥିଲେ। ତାପରେ ମତେ କହିଲେ କ୍ରିଷ୍ଣା ଦିଦିଙ୍କୁ ସେଠି ଛାଡି ସେଠୁ ପଳେଇ ଆସିବା ପାଇଁ।
ଅଦ୍ଭୁତ ତ, ସେମାନେ କହିଲେ ଆଉ ତୁ ଚାଲି ଆସିଲୁ। ତୁ ଟିକେ ବି ଭାବିଲୁନି ଯେ ତୋରି ଦାୟିତ୍ୱରେ କ୍ରିଷ୍ଣାକୁ ଛଡ଼ା ଯାଇଥିଲା, ଆଉ ତୁ ଚାଲି ଆସିଲୁ ଏଠି କେମିତି?
କଣ କରିବି କୁହ ବଡ ବାବୁ, ସେମାନଙ୍କ ହାତରେ ତ ବନ୍ଧୁକ ଥିଲା।
ଝୁମା, କହୁଥିଲି ଯେ ସେଠି ଯୋଉ ପିଲା ଗୁଡାକ ଥିଲେ, ତମେ କାହାକୁ ଚିହ୍ନିଛ?